ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ମୁଁ ଡାଇରେକ୍ଟ ଭିଡ଼ିଓ ରାସ୍ତାରୁ ହିଁ ଷ୍ଟାର୍ଟ କଲି। ତାପରେ କଲେଜରେ ଆସିକି କିଛି ସମୟ ପଢ଼ାପଢ଼ି କରୁଥିଲୁ, ମାନେ କଲେଜରେ କ୍ଲାସ୍ଟି କରୁଥିଲୁ। କ୍ଲାସ୍ କଲା ପରେ ଆମେ ବାହାରି ପଳେଇ ଆସିଥିଲୁ। ବାଟରେ ଆସିଲା ପରେ ଗୋଟେ ଦେଖିବାକୁ ପାଇଥିଲୁ କ'ଣ ନା ବହୁତ ସାରା ଗାଡ଼ି ଧାନ ମାନେ ନେଇକି ଆସି ଠିଆ ହେଇଥିଲା। ମଣ୍ଡି କି ଆମେ ମିଲ୍ ଆମେ ଜାଣିପାରିଲୁନି, ସେଥିଲାଗି ଟିକେ ମୁଁ ଭିଡ଼ିଓ କରିଦେଲି କ'ଣ ହେଇଥିବ। ତାପରେ ଆମେ ଆମର ଜାତୀୟ ପତାକାକୁ ଟିକେ ବହୁତ ସୁନ୍ଦର ଉଡ଼ୁଥିଲା, ସେଥିଲାଗି ଭିଡ଼ିଓ କ୍ୟାପଚର୍ ନ କରି ରହିପାରିଲିନି। ଆମେ ଯେଉଁ କାମ ପାଇଁ ଆସିଥିଲୁ, ସେ କାମଟି ହେବା ଆଗରୁ ଯାହାକୁ ଆମେ ଅପେକ୍ଷା କରୁଛୁ ଏତେ ସମୟ ହେଲାଣି, ସେ ଆସିନଥିଲେ। ଯେହେତୁ ଆମେ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବାକୁ ପଳେଇ ଆସିଥିଲୁ। ତଥାପି ମାର୍କେଟରୁ ବହୁତ ସମୟ ବୁଲାବୁଲି କରିବା ପରେ ବି ସେ ଭଦ୍ରଲୋକ ଆସିନଥିଲେ। ସେଥିଲାଗି ଆମେ ଆସିକିରି ଫାଇନାଲି ବସିଗଲୁ। ଆମେ ଯେଉଁଠିକି ଆସିଛୁ, ସେଇ ଜାଗାରେ ଆସି ବସିଲୁ ଅର୍ଡ଼ର ଦେଇକିରି। ବହୁତ ସମୟ ଧରି ତାଙ୍କୁ ଅପେକ୍ଷା କଲା ପରେ ସେ ଆସିକି ଆମ ପାଖରେ ପହଞ୍ଚିଗଲେ। ଦେଖୁନାହାନ୍ତି କି ଗପ ତାଙ୍କର, ଯେଉଁଟା କ'ଣ କରିଦେଇ ଯାଇଛନ୍ତି। ମୁଁ ଜାଣିଛି ଆପଣମାନେ ଠିକ୍ ଗେସ୍ କରିପାରିଥିବେ ଆମେ କେଉଁଠିକି ଯାଇଛୁ। ହେଲେ ବି ମୁଁ କହିଦେଉଛି, ଆମେ ବିରିୟାନୀ ଖାଇବାକୁ ଆସିଥିଲୁ। କାହିଁକିନା ମୋର ଟିକେ ଆଗକୁ ଯେହେତୁ ଜନ୍ମଦିନ ଆସୁଛି, ସେଥିଲାଗି ଆଗୁଆ ମୁଁ ଟିକେ ଟ୍ରିଟ୍ ଦେଇଦେଲି ସାଙ୍ଗମାନଙ୍କୁ ଡାକିକିରି। କାହିଁକିନା ଆଗକୁ ବହୁତ କିଛି ଅଛି, ସେଥିଲାଗି ମୁଁ ଦେଇପାରିବି କି ନ ଦେଇପାରିବି, ସେଥିଲାଗି ମୁଁ ଏପଟରେ ଆଗୁଆ ଟିକେ ଦେଇଦେଇଥିଲି। ଟିକେ ଭିଡ଼ିଓ ବନେଇ ତାପରେ ଆମେ ଖାଇବା ସାରା ଲୁଟି ପଡ଼ିଲୁ। ତାପରେ ଏପଟରେ ଖାଇବା ବି ଆମର ସରିଗଲାଣି। ଖାଇବା ସହ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାରିଦେଇକିରି ବିଲ୍ ଫିଲ୍ ପେମେଣ୍ଟ କରିକି ମାଉଥ୍ ଫ୍ରେଶନରକୁ ପାଟିରେ ଟିକେ ପକେଇ ଦେଇକିରି ତାପରେ ଆମେ ପଳେଇ ଆସିଥିଲୁ। ଆମେ ଗଲାବେଳକୁ ବାଟରେ ଆମ ଆଗରେ ଗୋଟେ ସ୍କୁଟି ବାଲା ଯାଉଛି, ମାନେ ଦିନରେ ମଶା ଉଡ଼ଉଛି, ମଶା ଧୂଆଁ ଦେଇ ଦେଇ ଆମକୁ ଯାଉଛି। ସେ ଗାଡ଼ି ପଛରେ ଧୂଆଁ ଖାଇକି ଆମେ ପଳେଇ ଆସିଥିଲୁ ଗୋଟେ ଡ୍ରେସ୍ ଦୋକାନକୁ। ଡ୍ରେସ୍ ଦୋକାନରେ ଆସି ପହଞ୍ଚିଲା ପରେ ଭାଇଙ୍କୁ ମୁଁ କହିଥିଲି ଗୋଟେ ଡ୍ରେସ୍ ନେବା ପାଇଁ। ସେଥିଲାଗି ଭାଇ ମୋତେ ବହୁତ ସାରା କଲେକ୍ସନ୍ ଦେଖେଇଥିଲେ ତାଙ୍କର। ତାପରେ ମୁଁ ବହୁତ ସାରା ଖୋଜାଖୋଜି କଲା ପରେ ମୋତେ ଗୋଟେ ପସନ୍ଦ ଆସିଥିଲା ଡ୍ରେସ୍। ଡ୍ରେସ୍ଟି ପସନ୍ଦ ଆସିଲା ପରେ ମୁଁ ତାପରେ କ'ଣ କରିବି, ତାକୁ ଛାଡ଼ିବି କି? ସେଥିଲାଗି ଭାଇଙ୍କୁ କହିଥିଲି ପ୍ୟାକ୍ କରିବା ପାଇଁ। ଭାଇ ତାଙ୍କର ପ୍ୟାକ୍ କରିଥିଲେ, ମୁଁ ମୋର ଧରି ପଳେଇ ଆସିଥିଲି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଡ୍ରେସ୍ଟି ମିଳିଗଲା ମୋତେ। ମୁଁ ଧରିକି ଫଟାଙ୍ଗ ସେ ପଳେଇ ଆସୁଥିଲି। ଆସିଲା ବେଳକୁ ବାଟରେ ଗୋଟେ ଜିନିଷ ଦେଖିଲି, ଇଏ ଗୋଟେ ଅଜୀବ ଜନ୍ତୁ, ଗୋଟେ ଏଡ଼େ ବଡ଼ ଜନ୍ତୁ ମୁଁ ଦେଖିଲି ରାସ୍ତାରେ। ଆମେ ପଳେଇ ଚାଲିଲୁ କୋଉଠିକି ଏବେ? କଲେଜକୁ। ଏପଟରେ କନଷ୍ଟ୍ରକ୍ସନ୍ କାମ ସରିବନି ତାର, କେବେ କେବେ ସରୁଛି ଦେଖାଯାଉ। କଲେଜରୁ ବ୍ୟାଗ୍ ନେଇ ମୁଁ ଚାଲିବି ଘରକୁ। ଯଦି ମିନି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ରାଧେ ରାଧେ।